ପ୍ରତିନିଧି ବୀରୋତ୍ତମ ସାହୁ ଯୋଡ଼େଇଛନ୍ତି। ବୀରୋତ୍ତମ, ମହିଳାଙ୍କର କେମିତି ମୃତ୍ୟୁ ହେଲା? ଏପଟେ ପରିବାର ଲୋକ ଯୌତୁକ ନିର୍ଯାତନା ଅଭିଯୋଗ ଆଣୁଛନ୍ତି, ସେପଟେ ଶାଶୁଘର ଲୋକ କହୁଛନ୍ତି ଯେ ସେ ଆତ୍ମହତ୍ୟା କରିଛନ୍ତି।
ହଁ ଲିପି, ଦେଖନ୍ତୁ, ଗତ ରାତିରେ ସାନଖେମୁଣ୍ଡି ପାଟପୁର ଥାନା ଅନ୍ତର୍ଗତ କଲରାପଦର ଗ୍ରାମ ରହିଛି, ସେଠାରେ ରାଜେନ୍ଦ୍ରଙ୍କ ଶେରଗଡ଼ ଅଞ୍ଚଳର ଚିକିଲି ଗ୍ରାମର ରାଜେନ୍ଦ୍ର ସ୍ୱାଇଁଙ୍କ ଝିଅ ପୁଷ୍ପା ସାହୁ ଗତ 10 ମାସ ତଳେ ବିବାହ କରିଥିଲେ ଏବଂ ଯାହା ଯାନି ଯୌତୁକ ବାବଦରେ କିଛି ଅଳ୍ପ ବହୁତ ଦେଇ ଘରୁ ବିଦାୟ କରିଥିଲେ ଝିଅକୁ ନିଜ ଶାଶୁ ଘରକୁ। ଏବଂ ସେଇଦିନ ଠାରୁ କିଛି ଦିନ ବିତିଲା ପରେ ଏବେ ଗତକାଲି ରାତିରେ ଝିଅର ମୃତଦେହ କିଛି ଝୁଲନ୍ତ ଅବସ୍ଥାରେ ଥିବା ଦେଖିବାକୁ ସକାଳୁ ସକାଳୁ ପାଇ ପରିବାର ବର୍ଗ ପ୍ରଥମେ ଥାନାରେ ଜଣାଇଥିଲେ ଏବଂ ଥାନା ଆସିକି ଯେତେବେଳେ ଦେଖିଲେ ଝିଅଟି କିଛି ଝୁଲନ୍ତ ଅବସ୍ଥାରେ ଝୁଲି ରହିଛି, କିନ୍ତୁ ତାହା ନିହାତି ଏକ ସନ୍ଦେହଜନକ ମୃତ୍ୟୁ ବୋଲି ପରିବାର ବର୍ଗ କହିଥିଲେ। ଏବଂ ବିଭିନ୍ନ ସମୟରେ ଆର ପୂର୍ବରୁ, ଯାହା ଗତକାଲି ପୂର୍ବରୁ ବିଭିନ୍ନ ସମୟରେ ଏ ଯୌତୁକ, କିଛି ଯୌତୁକ ବାକି ରହିଥିଲା ଝିଅ ବାହାଘର ସମୟରେ, ଯିଏକି ବାପଘର ଲୋକ ଦେଇପାରିନଥିଲେ ଝିଅର ଯୌତୁକ ମୁତାବକ ଯାହା ସେମାନଙ୍କର ସ୍ଥିର ହୋଇଥିଲା, ତ ସେ ଯୌତୁକକୁ ନେଇ ଏହା ଏକ ଷଡଯନ୍ତ୍ର ମୃତ୍ୟୁ ବୋଲି ଅଭିଯୋଗ ଆଣିଛନ୍ତି ଝିଅର ବାପ ରାଜେନ୍ଦ୍ର ସ୍ୱାଇଁ। ଏବଂ ବର୍ତ୍ତମାନ ସକାଳୁ ସକାଳୁ ଝିଅର ଶବକୁ ପୋଲିସ ଜବତ କରି ବର୍ତ୍ତମାନ ଏଫଏମଟି କୁ, ବ୍ରହ୍ମପୁର ଏଫଏମଟି କୁ ପଠାଇ ଦିଆଯାଇଛି ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଏବଂ ପାଟପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି।
ନିହାତି ରୂପେ ବୀରୋତ୍ତମ, ଯାହା ଆପଣ କହୁଥିଲେ, ସେପଟେ ପୋଲିସ ଏ ଘଟଣାର ତଦନ୍ତ କରୁଛି। ମାମଲା ଦୁଇ ପକ୍ଷରୁ ଯେତେବେଳେ ଝିଅର ବାପଘର ପକ୍ଷରୁ ରୁଜୁ କରାଯାଇଛି, ତେବେ ହୁଏତ ସେଇ ମାମଲା ଆଧାରରେ ପୁଅର ପରିବାରକୁ ପୋଲିସ ପଚରାଉଚରା କରିପାରେ। ତେବେ ବୀରୋତ୍ତମ, ଏଇଭଳି ପରିସ୍ଥିତିରେ ମୃତ ମହିଳାଙ୍କ ସ୍ୱାମୀ ସିଏ ବର୍ତ୍ତମାନ ଅଛନ୍ତି ନା କୁଆଡ଼େ ଫେରାର ହୋଇଯାଇଛନ୍ତି?
ହଁ ଦେଖନ୍ତୁ, ସେ ବର୍ତ୍ତମାନ ପୋଲିସ ସେମାନଙ୍କୁ ଆଣିକି ବହୁତ ପଚରା ଉଚରା କରୁଛି ଏବଂ ସେ ହିଁ ନିଜ ସ୍ୱାମୀ ଏବଂ ଶ୍ୱଶୁର ସମସ୍ତେ ମିଶିକି ହିଁ ସକାଳୁ ସକାଳୁ ପୋଲିସକୁ ଜଣେଇଥିଲେ ଯେ ଏମିତି ଏମିତି ବୋହୂ ଆତ୍ମହତ୍ୟା କରିଛି ବୋଲି। ତ ପୋଲିସ ପହଞ୍ଚିଲା ପରେ ଯେତେବେଳେ ବାପଘର ଘରକୁ ସୂଚନା ଦେଲେ, ବାପଘର ପହଞ୍ଚି ସେଠାରେ ଶବକୁ ବାପଘର ଲୋକ ପହଞ୍ଚି ଦେଖିଲା ବେଳେ ଶବକୁ ସେ ଯୋଉ ଝୁଲନ୍ତ ଅବସ୍ଥାରୁ ବାହାର କରି ଦିଆଯାଇଛି ଏବଂ ତଳେ ପକାଯାଇଛି। ତ ତାପରେ ଘର ଲୋକ କହିଲେ ଇଏ ଆତ୍ମହତ୍ୟା କରିଛନ୍ତି ବୋଲି ଶାଶୁଘର ଲୋକ କହିଲେ, କିନ୍ତୁ ଶାଶୁଘର ଏବଂ ବାପଘର ଝିଅର ଦୁଇ ଘରର ମତାନ୍ତର ଘଟି ତାପରେ ଝିଅର ବାପଘର ଆସିକି ପାଟପୁର ଥାନାରେ ଏଫଆଇଆର କଲେ ଏବଂ ସେ ଏଫଆଇଆର କୁ ଆଧାର କରି ଏମାନଙ୍କୁ ବହୁତ ପଚରା ଉଚରା ପାଇଁ ପୋଲିସ କଷ୍ଟଡିକୁ ନେଇ ଆସିଛି ପୋଲିସ ନିଜର ଶ୍ୱଶୁର ଏବଂ ଝିଅର ସ୍ୱାମୀଙ୍କୁ। ବାକି ଅଧିକ ତଦନ୍ତରେ କିଛି ଜଣା ପଡିବ ଏହାର ଆକ୍ଚୁଆଲି ମୃତର କାରଣ।
ବହୁତ ବହୁତ ଧନ୍ୟବାଦ ବୀରୋତ୍ତମ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ବୀରୋତ୍ତମ, ଏ ସମ୍ପର୍କରେ ସୂଚନା ଦେଉଥିଲେ। ଯେତେବେଳେ ସନ୍ଦେହଜନକ ଭାବେ ମହିଳାଙ୍କର ମୃତ୍ୟୁ ହେଉଛି, ପରିବାର ଲୋକଙ୍କର ସନ୍ଦେହ ବଢ଼ିଛି ଏବଂ ଶାଶୁଘର ଲୋକଙ୍କ ନାଁରେ ଯୌତୁକ ନିର୍ଯାତନା ଅଭିଯୋଗ ଦେଇଛନ୍ତି ଯେ ସେମାନେ କୁଆଡ଼େ ଟଙ୍କା ଦାବି କରୁଥିଲେ ଆଉ ଏ ଟଙ୍କା ଝିଅର ପରିବାର ଲୋକ ଦେବାକୁ ଅସମର୍ଥ ହେବାରୁ ଝିଅକୁ ମାରି ଦେଇଥିବା ମୃତ ମହିଳାଙ୍କ ବାପା ଏନେଇ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରିଛନ୍ତି।